କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ସିଡିପିଓ ଶକୁନ୍ତଳା ଦାସଙ୍କ ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ। ଭୁବନେଶ୍ୱରର ଡୁମଡୁମାରେ ସିଡିପିଓ ଶକୁନ୍ତଳା ଦାସଙ୍କ 3300 ବର୍ଗଫୁଟର ତିନି ମହଲା ଘର ରହିଛି। ସେହିପରି କୋରାପୁଟର ସେମିଳିଗୁଡ଼ାରେ 2200 ବର୍ଗଫୁଟର ଦୁଇ ମହଲା ଘର ରହିଛି। ପୁରୀ ଭାରତୀପୁରରେ ନିର୍ମାଣାଧୀନ କୋଠା, କୋରାପୁଟ ସେମିଳିଗୁଡ଼ାରେ ତାଙ୍କର ଏକ ବାସୋପଯୋଗୀ ପ୍ଲଟ୍ ଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ରେଡ୍ ବେଳେ ନଗଦ 47,000 ଟଙ୍କା ଜବତ ହୋଇଛି। ସିଡିପିଓ ଶକୁନ୍ତଳା ଦାସଙ୍କର ବ୍ୟାଙ୍କରେ 22 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଛି। ଗୋଟିଏ ଚାରି ଚକିଆ ଯାନ ଠାବ ହୋଇଛି। ନଅଟି ବ୍ୟାଙ୍କ ଆକାଉଣ୍ଟ ଥିବା ବେଳେ ସେଥିରେ ଟଙ୍କା ରହିଛି, ତାହାର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଜଣେ ନବନିଯୁକ୍ତ ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା କରାଇଦେବା ପାଇଁ ଗତକାଲି 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଦଶମନ୍ତପୁର ବ୍ଲକର ସିଡିପିଓ ଶକୁନ୍ତଳା ଦାସ। ଏହାପରେ ପରେ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ।